ସବକେ ଜୁହାର। ଗାଁ ଗହଳି ଖବର କେ ନେଇକରି ମୁଇଁ ଆସୁଛେ ମିନକେତନ ନାୟକ। ଆର୍ ଆପଣମାନେ ଦେଖିପାରୁଥିବେ, ଆଜି ଯେନ୍ ବିଜେଡିର ପ୍ରତିଷ୍ଠା ଦିବସ ଅଛେ, ସେ ଜାଗାରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସିଛନ୍। ଆସନ୍, ତାଙ୍କର ଯେନ୍ କର୍ମକର୍ତ୍ତା ମାନେ ଅଛନ୍ ଆମର ସାମ୍ନାରେ, ତାକେ ସିଧାସଳଖ ପଚରାମ।
ଆମର 27ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଯେନ୍ ଆମର ପ୍ରଥମେ ତ ବୁଡ଼େନରେ ରେଲି ହେଇଥିଲା। ରେଲି ହେଲା ପରେ ଆସିକରି ଆମର ଇନ ପାତଲଗଙ୍ଗାର ଯେନ୍ ସତ୍ସଙ୍ଗ ଯେନ୍ ଭବନ ଅଛି, ସେନିକେ ଆମର ଗୋଟେ ସବୁ ଯେନ୍ଟାକି ବିଜେଡ଼ିର ଯେତେ କର୍ମୀମାନେ ଅଛନ୍, ସମସ୍ତଙ୍କୁ ନେଇକରି ଗୋଟେ ମିଟିଂ ଆୟୋଜନ ହେଇଥିଲା। ଏଥର ଯେନ୍ତା ଆମର ବିଜେଡ଼ିରେ ଯେନ୍ଟାକି ବିଧାୟକ ପ୍ରାର୍ଥୀ ଭାବରେ ଯେନ୍ ଆମର ଶ୍ରୀଯୁକ୍ତ ଲମ୍ବୋଦର ନିଆଲ ଆଜ୍ଞା ଯେନ୍ ଇଟା ତାଙ୍କୁ ଜିତାବାର୍ ଲାଗି ସମସ୍ତ କର୍ମୀମାନେ ଶପଥ ପାଠ କଲେ। ଆଉ ଆଜି ପ୍ରଥମେ ତ ଆମର ଇନ ଶପଥ ଗ୍ରହଣ କରାହେଲା କି ବିଜୁ ଯେନ୍ ଆମର ପରିବାରରେ ସମସ୍ତେ କେନ୍ତା କରି ସଂଶ୍ଳିଷ୍ଟ ହେଇକରି ଯେନ୍ ଆମର ଭଲରେ କାମ କରବେ, ତାଙ୍କର କାର୍ଯ୍ୟଦକ୍ଷତା ନେଇକରି ସବୁ ଗୋଟେ ଶପଥ ପାଠ ହେଲା ପରେ ସମସ୍ତଙ୍କର ଗୋଟେ ଏବେ ଯେନ୍ ଜୋଶ ହେଇସିଛେ ଯେ ଆମର ବିଜେଡ଼ିରୁ ଶ୍ରୀଯୁକ୍ତ ଲମ୍ବୋଦର ନିଆଲ ଆଜ୍ଞାଙ୍କୁ ବିଧାୟକ ପ୍ରାର୍ଥୀ ଭାବରେ ଚୟନ କରାଯାଉ ଆଉ ଶ୍ରୀଯୁକ୍ତ ଯେନ୍ ଲମ୍ବୋଦର ନିଆଲ ଆଜ୍ଞାଙ୍କୁ ମଧ୍ୟ ସେମାନେ ବିଧାୟକ ରୂପରେ ଆମେ ସମସ୍ତେ ସପୋର୍ଟ କର୍ମୁ ବୋଲିକରି ସମସ୍ତେ ଆଜି ଶପଥ ଗ୍ରହଣ।
ଆଜି ଆମର ବିଜୁ ଜନତା ଦଳର 27ତମ ଆମେ ପ୍ରତିଷ୍ଠା ଦିବସ ପାଳନ କଲୁ, ଯେନ୍କି ଆମର ସ୍ୱର୍ଗୀୟ ବିଜୁ ପଟ୍ଟନାୟକ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, 1997ରେ ଆମର 26 ତାରିଖ ଆଜିର ଦିନରେ ବିଜୁ ଜନତା ଦଳର ସ୍ଥାପନା କରିଥିଲେ ଆର୍ ସେ ବିଧାୟକ ହେଇଥିଲେ। ତାପରେ ବିଜୁ ଜନତା ଦଳ ଆଜି 27ତମ ଏତ୍କି ଦିନ ଧରି କରି ବିଜୁ ଜନତା ଦଳରେ କାମ କରି ଆସିଛୁ ଆମେ ସବୁ ବିଜେପି କର୍ମୀମାନେ। ଆର୍ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଦଲକେ ବଚେଇ କରି ରଖିଛନ୍। ଆଉ ବିଜୁ ଜନତା ଦଳରେ ଆଜି ଏତ୍କି ଦିନ ଧରି କରି ସଂଗଠିତ ହେଇକରି ଯେତେ ବି କର୍ମୀମାନେ ଅଛୁ, କାର୍ଯ୍ୟକର୍ତ୍ତାମାନେ ଅଛୁ, ଆମେ ଆଜିର ଦିନରେ ସଂକଳ୍ପ ନେଇଛୁ, ଶପଥ ନେଇଛୁ କି ଆଗାମୀ ଇଲେକ୍ସନରେ ଆମେ କେନ୍ତା କରି ବିଜୁ ଜନତା ଦଳକେ ସଂଗଠିତ କର୍ମୁ ଆର୍ ଆମର ବିଧାନସଭା, ଆମର ସାଂସଦ କେନ୍ତା କରି ଆମେ ଜିତାମୁ, ସେ ନିଷ୍ପତ୍ତି ନେଇଛୁ। ଆର୍ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ପ୍ରକାର ଯୋଜନାରେ ଯେନ୍କି ଲୋକକେ ଲାଭାନ୍ୱିତ କରିଛନ୍ ଆର୍ ବିଭିନ୍ନ ପ୍ରକାର ସୁବିଧା ଜନସାଧାରଣ ପାଉଛନ୍। ଆର୍ ଆମକେ ପୁରା ଆଶାର ଭରସା ଅଛି କି ଆମର ବିଜୁ ଜନତା ଦଳ ଆର୍ ଥରେ ସଂଗଠିତ ହେଇକରି ସରକାର କରିବେ ଆର୍ ଆମର ମୁଖ୍ୟମନ୍ତ୍ରୀ ଛଅ ଥର ମୁଖ୍ୟମନ୍ତ୍ରୀ ହେବେ।
ହଁ ମ୍ୟାଡ଼ାମ୍, କୁହନ୍ତୁ। ହଁ।
ଆଜି ଯେନ୍ ଆପଣଙ୍କର ଲମ୍ବୋଦର ନିଆଲ ସେ ଟିକଟ ପାଇବେ ବୋଲି ଆପଣ ଭରସା କରୁଛନ୍?
ବିଜୁ ଜନତା ଦଳ ଯେନ୍କି ଆମର ମୁଖ୍ୟ ଯେନ୍ ହଉଛନ୍, ଆମର ବିଜୁ ଜନତା ଦଳର ସଭାପତି ସେ ହଉଛନ୍ ଆମର ନବୀନ ପଟ୍ଟନାୟକ ଆର୍ ଆମର ନେତା ହଉଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆର୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକେ ଭରସା କରି ଟିକଟ ଦେବେ, ଆମେ ସମସ୍ତ ତାଙ୍କର ଲାଗି ଲଢ଼ିମୁ ଆର୍ ତାଙ୍କେ ବିଧାୟକ କରିମୁ।
ଆଉ ଗୋଟେ କଥା ମ୍ୟାଡ଼ାମ୍, ଯେ ଦୁଇ ଦୁଇ ଥର ଆପଣଙ୍କର ଆମର ଖଡ଼ିଆ ନିର୍ବାଚନ ମଣ୍ଡଳୀରେ ଲମ୍ବୋଦର ମହାନ୍ତିଙ୍କୁ ଦିଆଯାଇଥିଲା, ତ କେଉଁଠି କ'ଣ ଭୁଲ ରହିଥିଲା ଯାହାଦ୍ୱାରା କି ସେ ଆଜି ପରାଜୟ ବରଣ କରୁଛନ୍ତି ବାରମ୍ବାର?
ବିଜୁ ଜନତା ଦଳ ସବୁବେଳେ ଚେଷ୍ଟା କରିଛେ କି ଆମର ବିଧାୟକ କେନ୍ତା ହେଇପାରବା। ଆମେ ସମସ୍ତେ ବହୁତ, ଯେତେ ବି କର୍ମୀମାନେ ଅଛୁ, କାର୍ଯ୍ୟକର୍ତ୍ତାମାନେ ସମସ୍ତେ ବହୁତ ଖଟିଥିଲେ, ବହୁତ କାମ କରିଥିଲେ ବିଜୁ ଜନତା ଦଳ ଲାଗି। ପ୍ରଚାର ପ୍ରସାର ବି ଆମର ବହୁତ ବଢ଼ିଆ ହେଇଥିଲା। ଆରୁ କେନ୍ତା ଆମର ବିଧାୟକ ଆମେ କରିପାରମୁ, ସେଥିର୍ଲାଗି ଆମେ ବହୁତ ଚେଷ୍ଟା କରିଥିଲୁ। କିନ୍ତୁ କିଛି ନା କିଛି ଭୁଲ ରହିଗଲା ଆମର, ଯେନ୍ କାରଣରେ ଆମେ ଦୁଇଥର ବିଧାୟକ ହାରିଲୁ। କିନ୍ତୁ ନେକ୍ସଟ ଆମେ ସମସ୍ତେ ସଂକଳ୍ପ ନେଇଛୁ କି ଥରେ ଆମର ବିଧାୟକଟା ଆମେ ଗଠନ କରିବୁ ବୋଲି।
ନା, ବର୍ତ୍ତମାନ ଯେଉଁ ଆପଣ ଲାଗି ପଡ଼ିବେ ବୋଲୁଛନ୍ତି, କ'ଣ କ'ଣ ଆପଣଙ୍କର ମୁଦ୍ଦା ନେଇକି ଆପଣ ଲାଗି ପଡ଼ିବେ?
ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦେଖୁନ୍, ଯେନ୍ କି ସାରା ଓଡ଼ିଶାରେ ଆଜି ମହିଳାମାନଙ୍କର ଲାଗି ବିଶେଷ କରି କହେମି, ଆଜି ମହିଳାମାନଙ୍କର ଯେନ୍ ପ୍ରକାର ବିକାଶ ହେଇଛେ ବିଜୁ ଜନତା ଦଳରେ, ଦେଖୁନ୍, ଯେନ୍କି ପଞ୍ଚାୟତ ରାଜରେ ଆମର ମହିଳାମାନକେ 50% ଆସନ ଦିଆହେଇଛେ। ଆଜି ପଞ୍ଚାୟତ ରାଜ ବ୍ୟବସ୍ଥାରେ ମହିଳାମାନେ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ସମସ୍ତେ ପଦ ପଦବୀରେ ଆକେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍। ତାପରେ ଆପଣମାନେ ନିଜେ ଦେଖନ୍, ଯେନ୍ ପ୍ରକାର କାର୍ଯ୍ୟକ୍ରମ ମାନେ ଚାଲିଛେ ଏବେ, ଯୁବ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ମାନେ ପ୍ରତ୍ୟେକ କଲେଜ ମାନକେ ଯେତେ ବି ଷ୍ଟୁଡେଣ୍ଟ ମାନକେ ନେଇକରି କରାହଉଛେ, ତାଙ୍କର ଯେତେ ବି ଟ୍ୟାଲେଣ୍ଟ ରହୁଛେ, ସ୍କିଲ୍ ରହୁଛେ, ତାକେ ଡେଭଲପ୍ କରବା ଲାଗି ମୁଖ୍ୟମନ୍ତ୍ରୀ ଚେଷ୍ଟା ଚଲେଇଛନ୍। ତାପରେ ଆମ ଗାଁ ଆମ ବିକାଶର କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ହେଇଛେ। ତାପରେ ଏବେ ଆମ ନବୀନ ଆମ ଓଡ଼ିଶାର ବିଭିନ୍ନ ପ୍ରକାର ଯେତେ ବି ସାଂସ୍କୃତିକ ଅନୁଷ୍ଠାନ ମାନେ ରହୁଛେ, ଜଗନ୍ନାଥ ସଂସ୍କୃତିକେ ବିଶେଷ ଧ୍ୟାନ ଦେଇକରି, ବିଭିନ୍ନ ଦେବୀ ଦେବତାକେ ଧ୍ୟାନ ଦେଇକରି ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ଲାଗି ଫଣ୍ଡ ଦିଆ ହେଇଛେ। ଆର୍ ବି ବିଭିନ୍ନ ପ୍ରକାରର ଯେତେ ଯୋଜନା ଅଛେ, ସେ ଯୋଜନା ତ ଆର୍ ମୁଇଁ କହିଲେ ସରିଯିବା, ମାନେ ବହୁତ ଡେଭଲପମେଣ୍ଟ କାମ ମାନେ କରାହେଇଛେ ଯେ ସେଥିର୍ଲାଗି ଆମର ଆଶାର ଭରସା ଅଛେ କି ଥରେ ଆମର ବିଜୁ ଜନତା ଦଳ ସିଓର ଜିତିବା ଆର୍ ଆମର ମୁଖ୍ୟମନ୍ତ୍ରୀ ବି ଛଅ ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବନିବେ।
ମୁଁ ହେଉଛି ମନ୍ଦାକିନୀ ବଘେଲ, WODC expert member. ତ ଆଜି ଆମର 27ତମ ପ୍ରତିଷ୍ଠା ଦିବସ ଥିଲା ବିଜୁ ଜନତା ଦଳର। ଏଇଠି ଆମେ ନିର୍ବାଚନ ମଣ୍ଡଳୀୟ ପାତାଳଗଙ୍ଗାରେ ଆମର ପ୍ରତିଷ୍ଠା ଦିବସଟା ସମାରୋହଟା ପାଳନ କରିଥିଲୁ ବହୁତ ସୁନ୍ଦର ଭାବରେ।
ଏଇ ପ୍ରତିଷ୍ଠା ଦିବସ ଆମେ ପାଳନ କରିଥିଲୁ। ଭିଡ଼ିଓ ମଧ୍ୟ ଆମେ ସମସ୍ତ ନେତୃମଣ୍ଡଳୀକୁ ଦେଖେଇଥିଲୁ। ବହୁତ ସୁନ୍ଦର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ତାଙ୍କର 22 ବର୍ଷ ପୂର୍ତ୍ତି ଯେ ସୁଶାସନଟା ସମସ୍ତଙ୍କୁ ଦେଇ ଆସିଛନ୍, ସେଇ ବାର୍ତ୍ତାଟା ଆମେ ସମସ୍ତଙ୍କୁ ଜଣେଇଥିଲୁ। ଯେହେତୁ 2024ର ବି ଇଲେକ୍ସନର ବିପୁଲଟା ବାଜିଲାଣି, ସେଥିପ୍ରତି ମଧ୍ୟ ଆମେ ସମସ୍ତ ଜନସାଧାରଣଙ୍କୁ ତଥା ଆମର ବିଜୁ ପରିବାରର ସମସ୍ତ କର୍ମକର୍ତ୍ତାଙ୍କୁ ଆମେ ସଚେତନତା ବାର୍ତ୍ତା ଦେଇଥିଲୁ ଯେ ଆମେ କେମିତି 2024ରେ ଇଲେକ୍ସନ ଲଢ଼ିବୁ ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକେ ଟାଣ କରିବୁ ଆଉ ଆମର ଖଡ଼ିଆର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀଟା ଆମେ ରଖିପାରମୁ। ସେଥିପ୍ରତି ଆମେ ସମସ୍ତ ଜନସାଧାରଣଙ୍କୁ ଏଇ ପ୍ରତିଷ୍ଠା ଦିବସରେ ସଚେତନ ବାର୍ତ୍ତା ମଧ୍ୟ ଦେଇଥିଲୁ।
ସାର୍, ଅଞ୍ଚଳର ଲୋକମାନଙ୍କ ମୁଖରୁ ବାହାରୁଛି ଯେ ବିଭିନ୍ନ ଲୋକ ମାନେ ଏଇ ଆପଣଙ୍କର ବିଧାୟକ ପ୍ରାର୍ଥୀ ହିସାବରେ ଆପଣଙ୍କର ଦୌଡ଼ୁଛନ୍ତି, ତ ବର୍ତ୍ତମାନ ଆପଣଙ୍କ ହିସାବରେ କିଏ ପାଇପାରନ୍ତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଡିସିଜନ୍ ନେବେ, ଆମେ ସମସ୍ତେ ତାଙ୍କ ଡିସିଜନରେ ସହମତି। ଆଉ ସେ ଯାହାଙ୍କୁ ମଧ୍ୟ ବିଧାୟକ ପ୍ରାର୍ଥୀ ବନେଇବେ, ଆମେ ତାଙ୍କ ସାଙ୍ଗରେ ରହିବୁ ଆଉ ତାଙ୍କୁ ଜିତେଇବା ପାଇଁ ପୁରା ଚେଷ୍ଟା କରିବୁ।
ଆଉ ଗୋଟେ ଆପଣଙ୍କର ଯେଉଁ WDCର କାର୍ଯ୍ୟ, ଆପଣଙ୍କର ବର୍ତ୍ତମାନ ଯେଉଁ ଦିନଠୁ ଆପଣ ନେଇଛନ୍ତି ତାର ଦାୟିତ୍ୱ, ତ କ'ଣ କ'ଣ ହେଇଛି ଆଉ କ'ଣ କାମରେ ଆପଣ ଲୋକଙ୍କ ପାଖକୁ ପହଞ୍ଚି?
ଦେଖନ୍ତୁ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବହୁତ ଆଶା ବିଶ୍ୱାସରେ ସେ ମୋତେ WODC expert ମେମ୍ବରରେ ମନୋନୀତ କରିଛନ୍ତି, ମୁଁ ତାଙ୍କର ବିଶ୍ୱାସ ରକ୍ଷା କରିକିନା ମୁଁ ସମସ୍ତ, ଯେହେତୁ ମୁଁ ଆଗରୁ ମହିଳା ସଭାନେତ୍ରୀ ମଧ୍ୟ ଥିଲି, ମୁଁ ସିନାପାଲି ବ୍ଲକର ସମସ୍ତ ମା, ଏମିତି ଗୋଟେ ମା ନାହିଁ ଯିଏକି ମୋତେ ଜାଣିନାହାନ୍ତି। ମିଶନ ଶକ୍ତିରୁ ନେଇକି ଘର ଘର ମା ସମସ୍ତେ ମୋତେ ଜାଣିଛନ୍ତି। ଆଉ ମୁଁ ସେଇ ମା ମାନଙ୍କ ପାଖକୁ ଏବେ ବି ପହଞ୍ଚୁଛି। ତାଙ୍କ ଦୁଃଖ ସୁଖ ଯାହା ବି ଅଛି, କାହାର ଭତ୍ତା ହେଇନି, କାହିଁକି ବିଧବା ପେନସନ୍ ପାଇପାରୁନି, ସମସ୍ତଙ୍କର ସୁବିଧା କରି ଆସୁଛି। ଆଉ ସବୁବେଳେ ଜନସାଧାରଣଙ୍କ ପାଖରେ ମୁଁ ରହୁଛି। ଯେହେତୁ ମୋର ନିଜସ୍ୱ ପାଣ୍ଠି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦେଇଛନ୍ତି, ପାଣ୍ଠି ମାଧ୍ୟମରେ ମୁଁ ଯାହାକୁ ଆମର ଅନୁଷ୍ଠାନ ଗୁଡ଼ାକ ରହୁଛି, ଶିକ୍ଷା ଅନୁଷ୍ଠାନ ରହୁଛି, ସାମାଜିକ କାମ ରହୁଛି, ଯାହାଙ୍କର ଯାହା ଅସୁବିଧା ମୋତେ ଜଣାଉଛନ୍ତି, ମୁଁ ନିଶ୍ଚୟ ତାଙ୍କୁ ପୂରଣ କରିବା ପାଇଁ ବିଶ୍ୱାସ ଦେଉଛି ଆଉ କରି ମଧ୍ୟ ଆସୁଛି।
ମ୍ୟାଡ଼ାମ୍, ଯିଏ ବି ଆପଣଙ୍କର ପ୍ରାର୍ଥୀ ହୁଅନ୍ତୁ, ଆପଣଙ୍କର MLA ପ୍ରାର୍ଥୀ ହୁଅନ୍ତୁ, ତ ଆପଣ କେଉଁ ହିସାବରେ ଲୋକଙ୍କ ପାଖକୁ ଯାଇକି ଆପଣଙ୍କ ସେମାନଙ୍କୁ ପ୍ରଭାବିତ?
ଦେଖନ୍ତୁ, ଆମର ପାଖରେ ବହୁତ ବାର୍ତ୍ତା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମରୁ ମୃତ୍ୟୁ ଯାଏ ଯୋଜନା ଅଛି। ସେଇ ଜନ୍ମରୁ ମୃତ୍ୟୁ ଯାଏ ମାନ୍ୟବର ମୁଖ୍ୟମନ୍ତ୍ରୀ କାହାକୁ ଛାଡ଼ି ନାହାନ୍ତି। ଶିଶୁକୁ, ମାଆଙ୍କୁ, ଯୁବକକୁ, ଚାଷୀକୁ, ବୃଦ୍ଧକୁ, କାହାକୁ ସେ ଛାଡ଼ି ନାହାନ୍ତି। ସମସ୍ତଙ୍କ ପାଇଁ ଯୋଜନା ବନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ ଆମ ପାଖରେ ସେ ଯୋଜନା ଗୁଡ଼ାକ ସମସ୍ତେ ପାଇଛନ୍ତି, ସମସ୍ତେ ଜାଣିଛନ୍ତି, ବୁଝିପାରିଛନ୍ତି। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ନେଇ ଏକା ଆମେ ପବ୍ଲିକଙ୍କ ପାଖରେ ପହଞ୍ଚିବୁ ଆଉ ଆମେ 2024 ବିଧାୟକ ପ୍ରାର୍ଥୀଟା ନିଶ୍ଚୟ ଆମେ ଏଥର ବିଜୟୀ ହେଇକି ଦେଖେଇବୁ।
ହଁ, ଯୋଜନା ତ ବହୁତ ଗୁଡ଼ା ଅଛି, କିନ୍ତୁ ବେଳେବେଳେ ଯୋଜନା ଗୁଡ଼ା ତ ବିଫଳ ହୁଏ, ଲୋକଙ୍କ ପାଖକୁ ପହଞ୍ଚି ପାରେନି। ତ ତା ଉପରେ ଆପଣଙ୍କର କ'ଣ ମତାମତ ରଖିବେ?
ଦେଖନ୍ତୁ, ପ୍ରାୟତଃ ଆମ ସମସ୍ତଙ୍କ ପାଖରେ ଯୋଜନା ପହଞ୍ଚି ଯାଇଛି। ଯେହେତୁ ଛୋଟିଆ ଛୋଟିଆ ଉପାନ୍ତ ଅଞ୍ଚଳ ରହିଯାଇଛି, ସେଠି ଜଣେ ଅଧେ ଛାଡ଼ି ହେଇଯାଇଛନ୍ତି ଯୋଜନାରେ। କିନ୍ତୁ ଆମର କର୍ମକର୍ତ୍ତା ସବୁବେଳେ ସଂଘର୍ଷ କରୁଛନ୍ତି। କର୍ମୀ ଯେଉଁ ସବୁ ପଞ୍ଚାୟତ, ସବୁ ୱାର୍ଡ଼ରେ ଆମର କର୍ମୀ ଅଛନ୍ତି, ସେମାନେ ତାଙ୍କୁ କେମିତି ସୁବିଧା ଯୋଗାଇ ଦେବେ, ସେଥିପ୍ରତି ସେ ଅହରହ ସଂଗ୍ରାମ କରୁଛନ୍ତି। ତାଙ୍କ ପାଖରେ ପହଞ୍ଚୁଛନ୍ତି। ସେ ଆଜି ନହେଲେ କାଲି ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ ଯୋଜନା ପାଇପାରିବେ, ସବୁ ସୁବିଧା ପାଇପାରିବେ।